ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କିଭଳି ଭାବରେ ଅଣ୍ଟା ଦରଜ, ଗୋଡ଼ ହାତ ବିନ୍ଧା ଯେଉଁ ମଣିଷମାନେ, ମନୁଷ୍ୟ ସମାଜ ଭୋଗୁଛନ୍ତି, ତାର ଏକ ଉପକାରିତା ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଏ ଅଣ୍ଟା ବିନ୍ଧା କିପରି କମିବ, ତାହାର ଏକ ମନ୍ତ୍ର ଅଛି। ଏ ମନ୍ତ୍ରଟିକୁ ଆପଣ ବିଧିପୂର୍ବକ ଜପ କଲେ ଏ ଅଣ୍ଟା ରୋଗର ମୁକ୍ତି ନିଶ୍ଚିତ ମିଳିବ। ଅଣ୍ଟା ରୋଗ ଏକ ବାତ ରୋଗ ଅଟେ। ବାତ ରୋଗଟିକୁ ମନ୍ତ୍ର ଦ୍ୱାରା ମନ୍ତ୍ରପୂତ କରି ଏକ କଳା ସୂତା ଅଣ୍ଟାରେ ବାନ୍ଧିଲେ ଏ ରୋଗଟି ନିଶ୍ଚିତ ଭଲ ହେବ। ଏ ମନ୍ତ୍ରଟି 7 ଦିନ ଜପ କରିବାକୁ ପଡ଼ିବ। 21 ଥର ଲେଖେ 7 ଦିନ ଜପ କଲେ ମନ୍ତ୍ର ସିଦ୍ଧି ହୋଇ ଉପକାରରେ ଲାଗିପାରିବ। ପ୍ରଥମେ ସ୍ନାନ ଶୌଚ ହୋଇ ସକାଳ ହଉ, ସଞ୍ଜବେଳା ହଉ, ଠାକୁର ଘରକୁ ଯିବେ, ମହାଦେବଙ୍କ ଫଟୋ ସ୍ଥାପନା କରିବେ ଏକ କାଠ ଖଟୁଲି ଉପରେ। ତାପରେ ଏକ କମ୍ବଳର ଆସନ, ଯେକୌଣସି ରଙ୍ଗର ହଉ, କମ୍ବଳ ଆସନ ହଉ ନହେଲେ କୁଶ ଆସନ ହଉ, ଆସନରେ ବସି ଧୂପ ଦୀପ ଦେଇ, ନୈବେଦ୍ୟ ଦେଇ, କିଛି ସକ୍ଷମ ଅନୁସାରେ ଆପଣ ଯାହା ନୈବେଦ୍ୟ ଦେଇପାରିବେ ଦେବେ। ଏକ ସୋରିଷ ତେଲରେ ଦୀପ ଜଳାଇବେ। ଜଳାଇଲା ପରେ ଏ ମନ୍ତ୍ରଟିକୁ ଆପଣ 21 ବାର ଜପ କରିବାକୁ ପଡ଼ିବ। 21 ବାର ଜପ କରିଲେ ମନ୍ତ୍ରଟି ସିଦ୍ଧି ହେବ। ତାପରେ ଏ ମନ୍ତ୍ର ଏକ କଳା ସୂତା ନେବେ, ଅଣ୍ଟା ମାପରେ ଏକ କଳା ସୂତା ନେବେ। ସେଟାକୁ ଏକ ପିତ୍ତଳ ହଉ ବା ତମ୍ବା ହଉ ପ୍ଲେଟ୍ ଉପରେ ତାକୁ ରଖି ଧୂପ ଦୀପ ଦେଇ 21 ବାର ମନ୍ତ୍ରପୂତ କରି ସେଇ ସୂତାଟିକୁ ଯଦି ଅଣ୍ଟାରେ ବାନ୍ଧିବେ, ତାହେଲେ ଅଣ୍ଟା ବିନ୍ଧା, ଅଣ୍ଟା ରୋଗ ନିଶ୍ଚିତ ଦୂର ହେବ। ଅଣ୍ଟାରୁ ବାତ ରୋଗ ଦୂର ହୋଇଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏ ମନ୍ତ୍ରଟିକୁ ମୁଁ ଏକାଧିକାର ବାର ପାଠ କରିବି। ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଏକ କାଗଜ ଏବଂ ଖାତା ମାଧ୍ୟମରେ ଲେଖି ମନ୍ତ୍ରଟି ଅଭ୍ୟାସ କରି କାର୍ଯ୍ୟରେ ଲଗାନ୍ତୁ। ମନ୍ତ୍ରଟି ହେଲା, ଓମ୍ ଗୁରୁଜୀ ଚଲତା ଆବେ, कूदता उछलता चलता जाए, भस्म करता रह जाए तो सिद्ध गुरु की आन, श्री महादेव जी की दुहाई, शब्द साचा पीठ काचा, चलो मंत्र ईश्वरी वाचा, श्री महादेव जी का वचन जुगो जुग साचा। ओम गुरु जी चलता आवे, कूदता उछलता चलता जाए, भस्म करता रह जाए तो सिद्ध गुरु की आन, शिव महादेव जी की दुहाई, शब्द साचा पीठ काचा, चलो मंत्र ईश्वरी वाचा, शिव महादेव जी का वचन जुगो जुग साचा। ओम गुरु जी चलता आवे, कूदता उछलता चलता जाए, भस्म करता रह जाए तो सिद्ध गुरु की आन, शिव महादेव जी की दुहाई, शब्द साचा पिंड काचा, चलो मंत्र ईश्वरी वाचा, शिव महादेव जी का वचन जुगो जुग साचा। ओम गुरु जी चलता आवे, कूदता उछलता चलता जाए, भस्म करता रह जाए तो सिद्ध गुरु की आन, शिव महादेव जी की दुहाई, शब्द साचा पिंड काचा, चलो मंत्र ईश्वरी वाचा, शिव महादेव जी का वचन जुगो जुग साचा। ओम गुरु जी चलता आवे, कूदता उछलता चलता जाए, भस्म करता रह जाए तो सिद्ध गुरु की आन, शिव महादेव जी की दुहाई, शब्द साचा पिंड काचा, चलो मंत्र ईश्वरी वाचा, शिव महादेव जी का वचन जुगो जुग साचा। ओम गुरु जी चलता आवे, कूदता उछलता चलता जाए, भस्म करता रह जाए तो सिद्ध गुरु की आन, शिव महादेव जी की दुहाई, शब्द साचा पीठ काचा, चलो मंत्र ईश्वरी वाचा, शिव महादेव जी का वचन जुग जुग साचा। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣ ପରୀକ୍ଷିତ କରି, ଏକ ମନ୍ତ୍ରଟେ ପରୀକ୍ଷିତ ମନ୍ତ୍ର ଅଟେ।
ଆକୁ ଏ ମନ୍ତ୍ରଟିକୁ ସାଧନା କରି କାର୍ଯ୍ୟରେ ଲଗେଇ ଆର ଅଭିଜ୍ଞତା କ'ଣ ହେଲା ଏ ସାଧନାର ଆମ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଆଉ ଶେଷରେ ଆମର ନମସ୍କାର ନେବେ। ଜୟ ମାତାଜୀ।